ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଗୌରବମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟର 10 ପଦରେ ଆମମାନେ ଏହିପରି ପାଠ କରୁ, ଯାହା ଯାହା ମୋହର ସେଇ ସବୁ ତୁମ୍ଭର, ପୁଣି ଯାହା ଯାହା ତୁମ୍ଭର ସେଇ ସବୁ ମୋହର, ଆଉ ମୁଁ ସେମାନଙ୍କ ଠାରେ ମହିମାନ୍ବିତ ହୋଇଅଛି। ଏହି ପଦରେ ପିତା ଈଶ୍ୱରଙ୍କ ତଥା ପୁତ୍ର ଈଶ୍ୱରଙ୍କ ମଧ୍ୟରେ ସିଦ୍ଧ ଏକତ୍ୱକୁ ସ୍ପଷ୍ଟ ରୂପେ ଆମେ ଦେଖିପାରୁ। ଆମେ ଈଶ୍ୱରଙ୍କୁ ପ୍ରେମ କରି ତାହାଙ୍କୁ କହିପାରୁ, ହେ ଈଶ୍ୱର, ଯାହା ଯାହା ମୋହର ସେଇ ସବୁ ତୁମ୍ଭର। କିନ୍ତୁ ଆମେ ଏହା କହି ନପାରୁ, ହେ ଈଶ୍ୱର, ଯାହା ଯାହା ତୁମ୍ଭର ସେଇ ସବୁ ମୋହର। ଏହା କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିପାରନ୍ତି, କାରଣ ପୁତ୍ର ଈଶ୍ୱର ଏବଂ ପିତା ଈଶ୍ୱର ଏକ ଅଟନ୍ତି। ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କୁ ସେମାନଙ୍କ ବିଷୟରେ କହନ୍ତି, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଅଛନ୍ତି, ପୁଣି ତାହାଙ୍କୁ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛନ୍ତି ଏବଂ ପରିତ୍ରାଣ ପାଇଅଛନ୍ତି। ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ଯେଉଁ ପିତା ଈଶ୍ୱର ତାହାଙ୍କୁ ଏହି ଜଗତକୁ ପ୍ରେରଣ କଲେ, ତାହାଙ୍କଠାରେ ମଧ୍ୟ ବିଶ୍ୱାସ କରିଅଛନ୍ତି, କାରଣ ଉଭୟ ଏକ ଅଟନ୍ତି। ଆଉ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ତାହାଙ୍କୁ ମହିମାନ୍ବିତ କରିଅଛନ୍ତି। ତ୍ରିଏକ ଈଶ୍ୱର ଅର୍ଥାତ୍ ପିତା ଈଶ୍ୱର, ପୁତ୍ର ଈଶ୍ୱର ଏବଂ ପବିତ୍ର ଆତ୍ମା ଈଶ୍ୱରଙ୍କ ଠାରେ ବିଶ୍ୱାସ କରି ଆପଣ ମଧ୍ୟ ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ। ଆପଣଙ୍କ ସମ୍ବନ୍ଧରେ ଈଶ୍ୱରଙ୍କ ନିକଟରେ ଏହା ଆମର ପ୍ରାର୍ଥନା। ଧନ୍ୟବାଦ।